ଗତକାଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱରର ଗଣେଶ ମଣ୍ଡପ ବୁଲି ଦର୍ଶନ କରିଛନ୍ତି। ଆଉ ସେଥିରେ ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ, ଯେଉଁଠାରେ କି ପ୍ରଶଂସକଙ୍କ ଭିଡ଼ରେ ଗଣେଶ ମଣ୍ଡପ ବୁଲିଥିବା ବେଳେ ନବୀନ ପଟ୍ଟନାୟକଙ୍କୁ ଦେଖି ସମସ୍ତେ ଭାବବିହ୍ୱଳ ହୋଇଥିଲେ। ଏମିତି ଲାଗୁଥିଲା କି ପୂର୍ବତନ ମୁଖ୍ୟମନ୍ତ୍ରୀ ଯେମିତି ଏବେକାର ମୁଖ୍ୟମନ୍ତ୍ରୀ। ତାଙ୍କର ଏତେ ଭିଡ଼ ହୋଇଥିଲା ଯେ ପୋଲିସ ନାକେଦମ ହେଇଥିଲେ ସେ ଭିଡ଼କୁ କଣ୍ଟ୍ରୋଲ କରିବା ପାଇଁ। ନବୀନ ପଟ୍ଟନାୟକ ଭୁବନେଶ୍ୱର ବିଭିନ୍ନ ଗଣେଶ ମଣ୍ଡପ ବୁଲିଥିବା ସମୟରେ ଶୁଣିବାକୁ ମିଳିଥିଲା ଏକ ଗୀତ, ଯାହା ଥିଲା "ନବୀନ ବାବୁ ଆମେ ତମ ଫ୍ୟାନ୍ସ"। ଏହି ଗୀତରେ ସମସ୍ତେ ଡ୍ୟାନ୍ସ କରିବା ସହିତ ନବୀନଙ୍କୁ ଦେଖିବା ପାଇଁ ଭିଡ଼ ପ୍ରବଳ ହୋଇଥିଲା, ଯାହାକି ଏବେ ଚର୍ଚ୍ଚାର ବିଷୟ। ଆଉ ଆଜି ବିଜେଡ଼ିର କିଛି କର୍ମୀମାନେ ମଧ୍ୟ ଏହାକୁ କହିବା ଆରମ୍ଭ କରିଛନ୍ତି ଯେ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ କୁଆଡ଼େ ପ୍ରବଳ ଭିଡ଼ ପ୍ରଶଂସକର ହୋଇଯାଏ। କିଛି କିଛି କର୍ମୀ ମଧ୍ୟ କହିବା ଆରମ୍ଭ କଲେଣି, ଆଗାମୀ 5 ବର୍ଷ ପରେ ବିଜେଡ଼ି ସରକାର ପୁଣି ସରକାରକୁ ଆସିବାକୁ ଯାଉଛି।